ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ହେଉଛି ବିଶ୍ୱକର୍ମା ପୂଜା। କାରଣ ଆପଣମାନେ ଜାଣିଥିବେ, ପୂଜାର ପୁରା ସମସ୍ତେ ଘର ବିଶ୍ୱକର୍ମା ପୂଜା ପ୍ରାୟ ସମସ୍ତଙ୍କ ଗାଁରେ ଥାଏ ଆଉ ସମସ୍ତେ ଘରେ ଘରେ ପୂଜା କରନ୍ତି ଆଉ ସମସ୍ତେ ଗାଡ଼ି ଫାଡ଼ି ସବୁ ପୂଜା ପୂଜା। ଆଜି ସମସ୍ତଙ୍କ ଗାଡ଼ି ଚକାଚକ, ମୋ ଗାଡ଼ି ପୂଜା ହେଇଛି ଆଉ ଚକରା ଗାଡ଼ି ବି ଅଫିସରେ ପୂଜା ହେଇଛି। ତ ଏବେ ଆମେ ଚକର ଭାଇ ମୁଁ ଯାଉଛେ ଯାହାକି ବାଲେଶ୍ୱର ମାନେ ସବୁଠୁ ଫେମସ୍ କେହି ମିଳେ, ପ୍ରସାଦ ମିଳେ ଏଇ ରାମେଶ୍ୱର ମନ୍ଦିର। ଆମେ ଯାଉଛେ ରାମେଶ୍ୱର ମନ୍ଦିର। ତ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ସ୍କିପ୍ କରିବେନି। ତ ଦେଖି ଚାଲନ୍ତୁ ଭିଡ଼ିଓକୁ। ତ ଏବେ ଭାଇ ମୁଁ ଚାଲିଛେ, ପହଞ୍ଚି ଗଲେଣି ଆସିକି ପାଖାପାଖି ଟିଭିଏସ୍ ସୋରୁମ୍, ଯାଇକି ସରୋଜ ହୋଟେଲ ପାଖାପାଖି ଆମେ ପହଞ୍ଚି ଗଲେଣି। ତ ଦେଖନ୍ତୁ। ଦେଖନ୍ତୁ, ଏବେ ରାମେଶ୍ୱର ମନ୍ଦିର ପାଖାପାଖି ପୁରା ପହଞ୍ଚିନା, ଆଉ ଅଳ୍ପ ବାଟ, ବାସ୍ ଜଷ୍ଟ ଆଉ 100 ମିଟର ପଡ଼ିକି ପହଞ୍ଚିଗଲେ। ଦେଖନ୍ତୁ, ଏଇ ପହଞ୍ଚିଗଲେ, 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 ପହଞ୍ଚିଗଲେ। ଆଉ କଣ୍ଟିନ୍ୟୁ ଦେଖନ୍ତୁ, ଦେଖନ୍ତୁ, ଏଇ କାର୍ ପରେ ପରେ ଦେଖୁଛନ୍ତି। ମିଛ କହୁଛି କି ନା? ମିଛ କହୁଛି। ଦେଖନ୍ତୁ, 100 ମିଟର ନୁହେଁ, ଆଉ 400 ମିଟର ଥିଲା। ଦେଖନ୍ତୁ, ପହଞ୍ଚିଗଲେ। ଆଗ ଦେଖନ୍ତୁ, ଛତା ଖଞ୍ଜା ହେଇଛି, ଛତା ପାଖର ରାମେଶ୍ୱର ମନ୍ଦିର। ବହୁତ ଭିଡ଼ ଅଛି ମନ୍ଦିର, ଆଜି ବହୁତ ଭିଡ଼ ଅଛି। ହଁ, ମତେ ଲାଗୁଛି ବହୁତ ଭିଡ଼ ଅଛି ମନ୍ଦିର।
ମିଳି ନପାରେ।
ଦେଖନ୍ତୁ, ଗାଡ଼ି ଦେଖନ୍ତୁ କେତେ ଖାଲି। ରାମେଶ୍ୱର ମନ୍ଦିର ପ୍ରସାଦ ଆଜି ମିଳିପାରେ କି ନ ମିଳିପାରେ, କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିପାରିବେ, ଜାଣିପାରିବେ କେତେ ଭିଡ଼ ଅଛି। ମାହୋଲଟା ପୁରା ଅଲଗା ପ୍ରକାର ଭିଡ଼ ଅଛି। ଚାଲନ୍ତୁ ଦେଖିବା ଗୋଟେ କ'ଣ ଚାଲିଛି ଏଠି। ତ ଆମେ ଚକରାଇ ଆସି ପହଞ୍ଚିଯାଇଛେ, ଚକରାଇ ଚାଲିଛନ୍ତି ଆଉ ମୁଁ ବି ଚାଲିଛି। ତ ଆମେ ଆସି ପହଞ୍ଚିଲେ, କ'ଣ ଚାଲିଛି ଦେଖିବା। ଘଟ ଫଟ ବୁଡ଼ା ହେଉଛି, ପୂଜା ସାୟଦ ପୂଜା ଅଛି ବୋଧେ, ବିଶ୍ୱକର୍ମା ପୂଜା ଅଛି ସେଥିପାଇଁ। ଆଉ ସମସ୍ତେ ପ୍ରସାଦ ନେଇକି ଆସିଛନ୍ତି। ଆପଣ ଦେଖିପାରୁଥିବେ ପ୍ରସାଦର କ୍ୱାଲିଟି କେମିତି କ'ଣ ଥିବ। ସମସ୍ତେ ପ୍ରସାଦ ନେଉଛନ୍ତି ଏଠି। ତ ବହୁତ ଟେଷ୍ଟି, ମାନେ ଅଲଗା ପ୍ରକାର ପ୍ରସାଦ ଏଠି। ଆପଣମାନେ ଥରେ ଆସନ୍ତୁ, ଖାଆନ୍ତୁ, ଜାଣିପାରିବେ, ବହୁତ ଟେଷ୍ଟି। ତ ଭିତରକୁ ଯିବା। ସବୁ ଦେଖନ୍ତୁ କେତେ ଭିଡ଼ ଅଛି, ପୁରା ଲାଇନ୍ ସମସ୍ତେ ଦେଇଛନ୍ତି। ତେଣୁ ଭାବନ୍ତୁ କେତେ ଫେମସ୍ ହେଇଥିବ ମନ୍ଦିରଟା, ପ୍ରସାଦ କେତେ ଫେମସ୍ ହେଇଥିବ। ତ ଦେଖନ୍ତୁ, ଇଏ ମୋର ସାଙ୍ଗଟେ ଦେଖାଗଲା। ଆଉ ଏଇଟା ହେଲା ମନ୍ଦିର ମାହୋଲ, ପୁରା ମନ୍ଦିର ଭିତରେ। ତ ଦେଖନ୍ତୁ, ଏବେ ଭାଇମାନେ ସବୁ ଚାଲିଛନ୍ତି ପ୍ରସାଦ ନେଇକି ବ୍ୟାଗରେ ସବୁ ଖାଇବା ପାଇଁ ଘରେ, ଆଉ ଯାହାର ସବୁ ପୂଜା ଫୂଜା ହେଉଛି ସବୁ ଏଇଠୁ ପ୍ରସାଦ ନେଉଛନ୍ତି, ସବୁ ଖାଇବା ପାଇଁ ଦେଉଛନ୍ତି ଲୋକମାନଙ୍କୁ। ତ ଦେଖନ୍ତୁ, ବହୁତ ଭିଡ଼, ଆପଣମାନେ ଦେଖୁଥିବେ ବହୁତ ଭିଡ଼। ଭିଡ଼ ମାନେ ଅଲଗା ପ୍ରକାରର ଭିଡ଼ ଅଛି। ମୋ ସାଙ୍ଗଟା ଆସି ଦେଖା ହେଇଗଲା ଆଜି। ଆମେ ସ୍କୁଲରୁ ପଢ଼ୁଥିଲେ, କଲେଜ ପର୍ଯ୍ୟନ୍ତ ଆମେ ସାଙ୍ଗରେ ପଢ଼ୁଥିଲେ। ଆଉ ଭାଇଟା ଆମର ଏବେ ଗୋଟେ କାମ କରୁଛୁ, ଗୋଟେ କେଇଠି ଅଛି କାମ କରୁଛୁ ଆଉ ନିଜ ବିଜନେସ୍ ବି କରୁଛୁ। ବହୁତ ଭଲ ହେଲା ଭାଇ ଦେଖା ହେଲା। ଆଉ ଆସି ପ୍ରସାଦ ଖାଇତେ, ମନ୍ଦିର ଆସି ପ୍ରସାଦ ଖାଇତେ ବାସ୍ ଭାଇଟା ଆସିଛି। ଆଉ ଗୋଟେ ଭାଇ ଅଛି, ଆଗରେ ଗୋଟେ ଭାଇ ଅଛି। ଇଏ ହେଲା ଆମର ଚୁଲିବଲିଆ ମଣ୍ଟୁ ଭାଇ। ମଣ୍ଟୁ ଭାଇ ହାଇ କରିଦେଇ ପଳେଇଲେ। ଆଉ ଇଏ ହେଲା ବଳିଆ ଭାଇ। ଦେଖନ୍ତୁ, ମାନେ ରାମେଶ୍ୱର ମନ୍ଦିର ଏତେ ପ୍ରଚୁର ଭିଡ଼ କାହିଁକିନା ଏଠି ଫେମସ୍ ପ୍ରସାଦ ହିଁ ଫେମସ୍ ହେଇଗଲେ ମନ୍ଦିରର, ଆଉ କିଛି ନାହିଁ। ପୁରା ଟପ୍ କ୍ୱାଲିଟି। ଆପଣମାନେ ଆସନ୍ତୁ, ଖାଆନ୍ତୁ, ଦେଖିବେ। ସମସ୍ତେ ଚିକେନ୍ ମଟନ୍ କେତେ କିଛି ସବୁ ବ୍ଲଗ୍ କରୁଛନ୍ତି, ଆଇଁଷ ଉପରେ କରୁଛନ୍ତି। ତ ଆମେ ସେସବୁ ନାହିଁ। ଆମେ ଦେଖନ୍ତୁ ପୁରା ସାଧାରଣ ମଣିଷ, ଆମେ କ'ଣ ସବୁ କରୁଛେ କ'ଣ ନାହିଁ। ଦେଖନ୍ତୁ ଲୋକମାନେ କେତେ ଭିଡ଼, ଖାଲି ଜୁମ୍ କରୁଛନ୍ତି। ଆପଣମାନେ ଦେଖନ୍ତୁ କେମିତି ଭିଡ଼ ଅଛି। ପାଖକୁ ଯାଇକି ଆପଣ ଦେଖିବେ କି? ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଏଠି ହେଇଛି ଟିକଟ କାଉଣ୍ଟର। ତ ଏଠି ଟିକଟ କରିବେ, ଫାଷ୍ଟ ପଇସା ଦେବେ, ତାପରେ ଯାଇକି ଟିକଟ ନେଲା ପରେ ସେଠି ଦେବେ ପ୍ରସାଦ। ସେଠି ସବୁ ପୁରା ପ୍ୟାକ୍ ହେଇକି ଥିବ। ଆପଣମାନେ ସବୁ ଆଣିବେ ଗୋଟେ ଗୋଟେ, ସବୁ ପ୍ୟାକ୍ ପୁରା ଅଲରେଡ଼ି ରେଡ଼ି ହେଇକି ଥିବ। ଦେଖନ୍ତୁ କେତେ ଭିଡ଼, ପୁରା ବହୁତ ଲାଇନ୍ ଦେଇଛନ୍ତି ଲୋକମାନେ। ସବୁ ପ୍ରସାଦ ପୁରା ଚାଲିଛି, ବନ୍ଧାବନ୍ଧି ସବୁ ଚାଲିଛି। ଦେଖନ୍ତୁ କେମିତି ଚାଲିଛି ବନ୍ଧାବନ୍ଧି। ସେପଟେ ରନ୍ଧା ବି ଚାଲିଛି, ରୋଷେଇ ହେଉଛି। ଏପଟେ ଭାଇମାନେ ବାଢ଼ୁଛନ୍ତି। ଦେଖନ୍ତୁ, ଏଇ ପ୍ରାୟ ବହୁତ ଭିଡ଼। ଆପଣ ଦେଖନ୍ତୁ କେମିତି ସବୁ ଗଞ୍ଜ ଫଞ୍ଜ ରହୁଛି, ପୁରା ଅଲଗା ପ୍ରକାର ଦେଖୁଛନ୍ତି। ଦେଖନ୍ତୁ କେମିତି ରୋଷେଇ ଚାଲିଛି, ପୁରା ଅଲଗା ପ୍ରକାର ସବୁ। ମାନେ ଅଲରେଡ଼ି ଆଉ ରୋଷେଇ ହେବା ପାଇଁ ରହିଛି, ଶାଗ ଫାଗ ସବୁ, ଆଳୁ ଫାଳୁ ରହିଛି ସବୁ। ଆଉ ଦେଖନ୍ତୁ, କାନିଆ ଫାନିଆ ବଢ଼ା ହେଉଛି ଏଠି। ସେପଟେ ଚୁଲି ଲାଗିଛି। ତ ଏବେ ଆସି ପହଞ୍ଚିଗଲେ ବାଘ ଭାଇ। ଭାଇ, କିସ କାହା ପାଇଁ ପ୍ରସାଦ ଏଟା? ଘର ପାଇଁ? ଇସ୍ ଭାଇ ଘର ପାଇଁ ନେଉଛନ୍ତି ପ୍ରସାଦ। ଆପଣମାନେ ଦେଖିଥିବେ, ଜିମ୍ରେ ଦେଖିଥିଲେ ଭାଇ, ଆଜି ଦେଖିଦିଅନ୍ତୁ ଭାଇ। ତ ଦେଖନ୍ତୁ ଭାଇ ମାନେ, ଏଠି ଆମର ପୁରା ଦେଖନ୍ତୁ, ମାନେ କୌଣସି ମନ୍ଦିରରେ ଏମିତି କିଛି ନାହିଁ ମାନେ ସିଷ୍ଟମ୍। ତ ଏଠି ବହୁତ ବଢ଼ିଆ ସିଷ୍ଟମ୍। ଦେଖନ୍ତୁ, ସମସ୍ତେ ମାନେ ପ୍ୟାକିଂ କରୁଛନ୍ତି, ରୋଷେଇ କରୁଛନ୍ତି, ସମସ୍ତେ ଭାଇମାନେ ବ୍ୟସ୍ତ। ଏ ଭିତରେ ଆପଣମାନେ ଦେଖିପାରୁଥିବେ ରୋଷେଇ ଚାଲିଛି, ପ୍ୟାକିଂ ବି ଚାଲିଛି ଭିତରେ। ଦେଖନ୍ତୁ, ଧୂଆଁ ବାହାରୁଥିବ ଏଇ, ଆପଣ ଜାଣିପାରୁଥିବେ କେମିତି କ'ଣ ମନ୍ଦିର ପୁରା ମାନେ ବହୁତ ସୁନ୍ଦର ମନ୍ଦିର। ମାନେ ଆଉ ମାନେ ପ୍ରସାଦ ବି ଏତେ କ୍ୱାଲିଟି, ଆପଣମାନେ ଖାଇଲେ ତ ଜାଣିପାରିବେ। ଖାଆନ୍ତୁ, ଆସନ୍ତୁ, ତ ବହୁତ ଟେଷ୍ଟି। ଆପଣମାନେ ଥରେ ନିହାତି ଆପଣମାନେ କେବେ ପ୍ରସାଦ ଖାଇବେ, ନିଶ୍ଚୟ ରାମେଶ୍ୱର ମନ୍ଦିର ଆସିବେ, ଯାହାକି ବସଷ୍ଟାଣ୍ଡ ପାରିକି ଆପଣ ଆସିବେ। ଦେଖିପାରୁଥିବେ ପ୍ୟାକିଂ ଚାଲିବ ଏପଟେ। ଭାଇମାନେ ସବୁ ବସିକି ପ୍ୟାକିଂ କରୁଛନ୍ତି, ଆପଣମାନେ ଦେଖନ୍ତୁ ପୁରା।
ପ୍ୟାକିଂ ଦେଖନ୍ତୁ, ଶେଷ। ମାନେ ଆଜି ବିଶ୍ୱକର୍ମା ପୂଜା ଏମିତି ସବୁ ପୁରା ପ୍ରସାଦ ଟିକେ ବି ଦେଖନ୍ତୁ, କାନିକା ନାହିଁ, ଶେଷ ହେଇଗଲାଣି। ଏଠି ବସିଛି ମାନେ ଗଞ୍ଜ ଗଞ୍ଜ କାନିକା, ଡମା ଡମା କାନିକା।
ସମସ୍ତଙ୍କ ହାତ କାମ ଚାଲିଛି।
କାମ ଚାଲିଛି, କେହି ବି ମାନେ ଟିକେ ବାସ୍, ଆପଣ ଆପଣମାନେ ଦେଖୁଥିବେ, ବାଲେଶ୍ୱର ଏମିତି କୌଣସି ମନ୍ଦିର ନାହିଁ ଯେ ଆମର ମାନେ ଏତେ ଭିଡ଼।
ଫାଙ୍କା ବି ବସୁନାହାନ୍ତି। ଗୋଟେ ସେକେଣ୍ଡ ବି ଫାଙ୍କା ନାହିଁ। ସେଇଟା କେବଳ ରାମେଶ୍ୱର ମନ୍ଦିର ଫେମସ୍।
ବାସ୍, ଆପଣମାନେ ଆସନ୍ତୁ, ରାମେଶ୍ୱର ମନ୍ଦିର ନିହାତି ଆସନ୍ତୁ।
ପ୍ରସାଦ ପାଇଁ ଫେମସ୍।
ତ ଆପଣମାନେ ନିହାତି ଥରେ ଆସନ୍ତୁ, ପ୍ରସାଦ ଖାଇବା ପାଇଁ ଇଚ୍ଛା ହେବ, ରାମେଶ୍ୱର ମନ୍ଦିର ଆସିବେ, ଦେଖିବେ। ଆପଣମାନଙ୍କୁ ଭିଡ଼ିଓ କରି ଜୁମ୍ ଦେଖାଉଛି, ଭିତରକୁ ତ ମୁଁ ଯାଇପାରୁନାହିଁ। ଦେଖନ୍ତୁ, ଭିତରେ ଏମିତି କ'ଣ ପୁରା ଚାଲିଛି, ରୋଷେଇ ଫୋଷେଇ ଚାଲିଛି, ଏବେ ବି ଚାଲିଛି, ରୋଷେଇ ଚାଲିଛି। ପାର୍ସଲ ପୁରା ଗଦା ଦେଖ, ଆପଣମାନେ ଦେଖିପାରୁଥିବେ, ପୁରା ପାର୍ସଲର ଗଦା ହେଇଛି ଏଠି। ଭାଇମାନେ, ଭାଇ ପୁରା ପାର୍ସଲ କରୁଛନ୍ତି ଅଲରେଡ଼ି। ଏବେ ଚୁଲି ଲାଗିଛି ବା, କଣ୍ଟିନ୍ୟୁ ଚୁଲି ଲାଗି ରହିଛି, ମାନେ ଚୁଲି ଲିଭୁ ନାହିଁ ପୁରା। ମାନେ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଏଠି ପ୍ରସାଦ ମିଳେ, କେଉଁ ପ୍ରକାର ପ୍ରସାଦ ମିଳେ, ଆପଣ ବୁଝିପାରୁଥିବେ। ଖାଲି ଭିଡ଼ିଓ ଆପଣମାନେ ଦେଖନ୍ତୁ। ତ ଭିତରେ ଦେଖନ୍ତୁ, ଚୁଲି ଲାଗିଛି ଭିତରେ ଦେଖନ୍ତୁ, ଏବେ ବି ମାନେ ରୋଷେଇ ଚାଲିଛି, ଭାତ ରନ୍ଧା ହେଉଛି, ସବୁ ରୋଷେଇ ତରକାରୀ ରନ୍ଧା ହେଉଛି, ସବୁ ଆଇଟମ୍ ଚାଲିଛି। କୌଣସି ଆଇଟମ୍ କିଛି ବଞ୍ଚି ନାହିଁ ସବୁ, ମାନେ A to Z ସବୁ ଯାହା ଆପଣ ଖୋଜିବେ ତାହା ପାଇବେ ଏଠି। ପନିର ଟୁ ବାଇଗଣ, ଆମ କ'ଣ ଦହି ବାଇଗଣ, ସବୁ କିଛି A to Z, ଚାନ୍ଦିନୀ ଫାନ୍ଦିନୀ ସବୁ କିଛି। ଭିଡ଼ ତ ପ୍ରବଳ ଲାଗି ରହିଛି ପୁରା କଣ୍ଟିନ୍ୟୁ। ତ ଭାଇମାନେ, କେମିତି ହେଲା ମନ୍ଦିର? ପୁରା ମନ୍ଦିର ପୁରା ମସ୍ତ ହେଇଛି। ଆପଣ ଦେଖିଲେ ସମସ୍ତେ, ସବୁଆଡ଼େ ଦେଖେଇଦେଲି କେମିତି କ'ଣ ରୋଷେଇ ଚାଲିଛି, କେମିତି କ'ଣ ପୁରା ପ୍ୟାକିଂ ଚାଲିଛି, ସବୁ ପାର୍ସଲ ଚାଲିଛି, ପ୍ୟାକିଂ ସବୁ। ତ ଆପଣମାନେ ଯଦି କେବେ ପ୍ରସାଦ ଖାଇବା ପାଇଁ ଇଚ୍ଛା ହୁଏ, ତ ବାଲେଶ୍ୱର ରାମେଶ୍ୱର ମନ୍ଦିର ଆପଣମାନେ ଆସିବେ। ତ ରାମେଶ୍ୱର ମନ୍ଦିର ସବୁଠୁ ଟେଷ୍ଟ ବେଷ୍ଟ ପ୍ରସାଦ ଦିଆଯାଏ, ତ ଆପଣମାନେ ନିହାତି ଆସିବେ। ତ ରାମେଶ୍ୱର ମନ୍ଦିର ବେଶୀ ଦୂର ନୁହେଁ। ତ ରାମେଶ୍ୱର ମନ୍ଦିରଟା ହେଉଛି ବସଷ୍ଟାଣ୍ଡ ପାଖରୁ ଆପଣ ଆସିବେ ଏପଟେ ପାଖାପାଖି ବା ତ ରେମୁଣା ବସଷ୍ଟାଣ୍ଡ ମଝାମଝିରେ ରାମେଶ୍ୱର ମନ୍ଦିର। ତ ଆପଣମାନେ ଆସନ୍ତୁ, ତ ନିହାତି ଆସନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଭୁଲିବେନି। Love you all.